ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଆଜି ଭଜା କ'ଣ କରିବା ଦେଖିବା। ବନ୍ଧାକୋବି କ'ଣ ଅଛି ଫ୍ରିଜ୍ର? ବନ୍ଧାକୋବି ଅଧେ ଅଛି, ବାଇଗଣ, ନାଉ, କାକୁଡ଼ି, ଟମାଟୋ ଅଛି, ହେଇଯିବ। ବନ୍ଧାକୋବି ଆଳୁ ଭାଜିଦେବା ଆଉ ବାସ୍ ହେଇଯିବ। ଆଉ ଖାଲି ଧାର ଲଗେଇଦେବା, ଏଟାକୁ କାଢ଼ିଦେବା। ତାପରେ କୁଚ କୁଚ କରି କାଟିଦେବା। ଆଉ ସବୁ ସିଝିଯିବ। କ'ଣ କରିବା ଆଉ, ଖାଲି ଭଜାଟା ନେଇଯିବା, କମ୍ ପଡ଼ିଗଲେ ପକେଇଦେବା। ଆଉ ବଡ଼ ବଡ଼ ଆଳୁ ଗୁଡ଼ା ଖରାପ ବାହାରିବ, ଭିତରେ ଖୁମ୍ପା ପଚା। ପତଳା ପତଳା ପିସ୍ କରି କାଟିଦେବା, ଜଲ୍ଦି ସିଝିଯିବ। ଅଧିକା ଧାର ହେଇଗଲା ତ କାଟି ହେଇଥାନ୍ତା ଏଇଖିଣା। ବାସ୍, ପିଆଜ କିଲୋ ଏଇଖିଣା ବଢ଼ିଯାଇଛି, 40 ଟଙ୍କା ହେଇଯାଇଛି, 10 ଟଙ୍କା ବଢ଼ିଯାଇଛି। 30 ଟଙ୍କା ଥିଲା ମାସେ ପୂର୍ବରୁ, 30 ଟଙ୍କା ଥିଲା, ବଢ଼ିଯାଇଛି 10 ଟଙ୍କା। ହେଇଗଲା, ହେଇଗଲା। ତେଲ ଗରମ ହେଇଗଲା, ଫୁଟଣ ପକେଇଦେବା। ଫୁଟଣ ନ ପକେଇଲେ ଭଜାରେ ସ୍ୱାଦ ନାହିଁ। ଫୁଟଣ ପକାଇ ସାରିଲା ପରେ 2-3ଟା ଶୁଖିଲା ଲଙ୍କା ପକେଇଦେବା। ବାସ୍, ତାପରେ ପିଆଜ, ତାପରେ ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଲୁଣ ହେଇଗଲା, ମିକ୍ସ କରିଦେବା। ପିଆଜ ଖାଲି ଅଧେ ସିଝିଯାଉ, ଭଜା ଗୁଡ଼ା ବେଶୀ ହେଇଯିବ ବୋଧେ ଜଣାପଡ଼ୁଛି। 4-5 ଜଣ ପାଇଁ ହେଇଗଲା, ଚଳିବ। ରାତିରେ ଆଉ ବନେଇବାନି ଭଜା। ଆଉ ପିଆଜ ରେଡ଼ି। କାଟିଥିବା ବନ୍ଧାକୋବିକୁ ତା ସହିତ ଆଳୁକୁ ଯାହା ଯିବନି ଫୁମ୍ପାଟା ଦେବା କଡ଼େଇ ଭିତରକୁ। ବାସ୍, ଏ ଢଙ୍କୁଡ଼େଇ ଦେବା ଆଉ ଟିକେ ଖାଲି ସିଝିଯାଉ। ଏକ୍ସରସାଇଜ କରିଦେନି ଟିକେ, ଦେହଟା ଭଲ ଲାଗିବ। 2, 3, 4, 5, 6, 7, 8, 9, 10। ରାମ ରାମ। ଭଜାଟା ଦେଖିବା। ବହୁତ ଗରମ ହେଉଛି ନା, ବର୍ଷାଟା ହେଇନାହିଁ ତ। ବର୍ଷାଟା ହେଉଥିଲା, ଗରମ କମିଯାଇଥିଲା, ପୁଣି ଏଇନା ବର୍ଷା ଛାଡ଼ିଯାଇଛି, ଗରମ ହେଉଛି, ପୁଣି ଶୀତ ପଡ଼ିବ। ଦେଖିବା ଭଜାଟା କେତେ କ'ଣ ଗଲା। ତାପରେ ଆମର ହଳଦୀ ପଡ଼ିଯିବ। ଆଉ ଢଙ୍କୁଡ଼ି ଆଉ ଢଙ୍କୁଡ଼େଇନି, ପେଞ୍ଚ ପେଞ୍ଚ ହେଇଯିବ ଭଜାଟା। ଟିକେ ଗ୍ୟାସ୍ ସ୍ଲୋ କରିଦେବା। ଭଜାଟା ହେଇଗଲାଣି, ୟା ପରେ ଲଙ୍କାଗୁଣ୍ଡ ପକାଇଦେବା। ଆଉ ଲଙ୍କାଗୁଣ୍ଡ ହାଲକା ପକାଇଦେବା। ହୋଟେଲ ଭଜା ଭଳିଆ ହେଇଗଲା। ହୋଟେଲ ଭଜା ଭଳିଆ ଦେଖାହେଉଛି, କିନ୍ତୁ ଘରୁଆ ଭଜା ଅଧିକା ଟିକେ ଟେଷ୍ଟ ଲାଗିବ। ବାସ୍, ଏକ ନମ୍ବର ଟେଷ୍ଟ। ଭାଇମାନେ କମେଣ୍ଟ କରିକି କହିବେ ଆଉ କ'ଣ କ'ଣ ପଡ଼ିଥାନ୍ତା ବନ୍ଧାକୋବି ଆଳୁ ଭଜା ଭିତରେ।